ଆସନ୍ତା ଅଗଷ୍ଟ 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭାରତର ଜିମ୍ବାୱେ ବିପକ୍ଷ ଦିନିକିଆ ସିରିଜ୍। ଏଥିପାଇଁ ଜୁଲାଇ 30 ତାରିଖରେ ବିସିସିଆଇ ଭାରତୀୟ ଦଳ ଘୋଷଣା କରିଛି। ତେବେ ଏହି ସିରିଜରେ ମଧ୍ୟ ଟିମ୍ ଇଣ୍ଡିଆର ପ୍ରମୁଖ ଖେଳାଳି ରୋହିତ ଶର୍ମା, ବିରାଟ କୋହଲିଙ୍କ ସମେତ ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇଛି, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଅନେକ ପୂର୍ବତନ କ୍ରିକେଟର ତଥା ସମୀକ୍ଷକ ଏହାକୁ ନେଇ ଆଲୋଚନା କରୁଛନ୍ତି। ଚଳିତ ବର୍ଷ ଭାରତର ମୋଟ ସାତ ଜଣ କ୍ରିକେଟର ଭାରତର ଅଧିନାୟକ ପଦରେ ରହିସାରିଛନ୍ତି। ଏହାକୁ ନେଇ ପାକିସ୍ତାନର ପୂର୍ବତନ କ୍ରିକେଟର ରାସିଦ ଲତିଫ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଭାରତୀୟ ଟିମ୍କୁ ସେ 1990 ମସିହାର ପାକିସ୍ତାନ ଟିମ୍ ସହ ତୁଳନା କରିଛନ୍ତି। ଏମିତିକି ସେ ଭାରତୀୟ କ୍ରିକେଟ ବୋର୍ଡ ବା ବିସିସିଆଇକୁ ଏକ ବଡ଼ ଚେତାବନୀ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ସମସ୍ତେ ବ୍ୟାକଅପ୍ କଥା କହିଥାନ୍ତି, କିନ୍ତୁ ଭାରତୀୟ ଦଳ ଗତ ବର୍ଷକ ମଧ୍ୟରେ ବିକଳ୍ପ ଭାବରେ ସାତ ଜଣ ଅଧିନାୟକ ତିଆରି କରିସାରିଲେଣି। କିନ୍ତୁ ଭାରତୀୟ ଦଳ ଗତ ବର୍ଷକ ମଧ୍ୟରେ ବିକଳ୍ପ ଭାବରେ ସାତ ଜଣ ଅଧିନାୟକ ତିଆରି କରିସାରିଲେଣି। ଏହା ଭାରତୀୟ କ୍ରିକେଟ ଇତିହାସରେ ପ୍ରଥମ ଥର ଦେଖିବାକୁ ମିଳିଛି। ବିରାଟ କୋହଲି, କେଏଲ୍ ରାହୁଲ, ରୋହିତ ଶର୍ମା, ଶିଖର ଧୱନ, ରିଷଭ ପନ୍ତ, ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ସମସ୍ତେ ଏହା ମଧ୍ୟରେ ଦଳର ନେତୃତ୍ୱ ନେଇସାରିଲେଣି। 1990 ମସିହାରେ ଠିକ୍ ଏମିତି ଭୁଲ କରିଥିଲା ପାକିସ୍ତାନ ବୋର୍ଡ। ଏହା ସହିତ ରାସିଦ କହିଛନ୍ତି ଯେ କୌଣସି ଅଧିନାୟକଙ୍କୁ ଲଗାତାର ସୁଯୋଗ ମଧ୍ୟ ମିଳିପାରୁନାହିଁ। ତେଣୁ ଟିମ୍ ଇଣ୍ଡିଆକୁ ଏମ୍ଏସ୍ ଧୋନି ଏବଂ ସୌରଭ ଗାଙ୍ଗୁଲିଙ୍କ ଭଳି ଅଧିନାୟକ ବାଛିବାକୁ ପଡ଼ିବ। ଜିମ୍ବାୱେ ଗସ୍ତ ପାଇଁ ଶିଖର ଧୱନଙ୍କୁ ନେତୃତ୍ୱ ଭାର ଦଳରେ ମିଳିଛି।